ହୀରାକୁଦ କର୍ତ୍ତୃପକ୍ଷ ଜାଣିଥିଲେ ଅସୁବିଧା ହୋଇପାରେ, ସେଥିପାଇଁ ଆଗରୁ କହିଥିଲେ ଆମକୁ ଦାୟୀ କରିବେନି।
କିଛି ଦୁର୍ଘଟଣା ପାଇଁ ହୀରାକୁଦ ନଦୀବନ୍ଧ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ।
ଉପର ମୁଣ୍ଡରୁ ମହାନଦୀରେ ଭାସି ଆସିଲେ ଅନେକ ସାପ।
କିଛି ଦୁର୍ଘଟଣା ପାଇଁ ହୀରାକୁଦ ନଦୀବନ୍ଧ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ।
ହୀରାକୁଦ ଜଳଭଣ୍ଡାରରେ ଏତେ ବନ୍ୟା ଜଳକୁ ଅଟକାଇ ରଖିବା ଅସମ୍ଭବ। ପ୍ରତି ସେକେଣ୍ଡରେ 80ରୁ 90 ହଜାର କ୍ୟୁସେକ ଜଳ ପଶି ଆସୁଛି। ଗେଟ୍ ଖୋଲି ଜଳକୁ ନ ଛାଡ଼ିଲେ ବନ୍ଧ ଡେଇଁ ଜଳ ଓଡ଼ିଶା ଭିତରେ ପ୍ରବେଶ କରିଯିବ। ସେଥିପାଇଁ ଭଗବାନଙ୍କୁ ମୁଣ୍ଡିଆ ମାରି ପୂଜାପାଠ କରି ଗୋଟିଏ ପରେ ଗୋଟିଏ କରି ଗେଟ୍ ଖୋଲି ଦିଆଗଲା। ଆଉ କୌଣସି ଦୁର୍ଘଟଣା ହେଲେ ହୀରାକୁଦ କର୍ତ୍ତୃପକ୍ଷ ଦାୟୀ ରହିବେନି ବୋଲି ସିଧା ସିଧା କହିଦେଲେ। ବାରମ୍ବାର ଆଖପାଖ ତଳିଆ ଅଞ୍ଚଳର ଗାଁ ଗୁଡ଼ିକରେ ବୁଲି ବୁଲି ସମସ୍ତଙ୍କୁ ସତର୍କ କରାଇଦେଲେ, କିଛି ଘଟିଲେ ଆମକୁ ଦୋଷ ଦବନି।
କିଛି ଦୁର୍ଘଟଣା ପାଇଁ ହୀରାକୁଦ ନଦୀବନ୍ଧ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ।
ତେବେ ଛତିଶଗଡ଼ରୁ ବନ୍ୟା ଜଳ ବହି ଆସି ହୀରାକୁଦରେ ଅଟକିଥିଲା, ଯେଉଁଥିରେ କୁହାଯାଉଛି ଅନେକ ସରୀସୃପ ମଧ୍ୟ ଭାସି ଆସିଛନ୍ତି। ଆଉ ଏବେ ହୀରାକୁଦ ଗେଟ୍ ଖୋଲିଦେଲା ପରେ ସେହି ସରୀସୃପ ମହାନଦୀରେ ଭାସୁଥିବେ। ଆଉ ଏହି ସମୟ ଭିତରେ କେହି ନଦୀ ଭିତରକୁ ପ୍ରବେଶ କରି ବିପଦରେ ପଡ଼ିଲେ ହୀରାକୁଦ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ।
ନଦୀ ମଧ୍ୟକୁ ପ୍ରବେଶ ଓ ଅନ୍ୟାନ୍ୟ ବ୍ୟବହାର ପାଇଁ ଜନସାଧାରଣ ସତର୍କତା ଅବଲମ୍ବନ କରିବା ଆବଶ୍ୟକ।
ହଁ ଆଜ୍ଞା, ହୀରାକୁଦ ଜଳଭଣ୍ଡାରରୁ ଏବେ ନିଷ୍କାସିତ ହେଉଛି ବନ୍ୟା ଜଳ। ବାମ ପାର୍ଶ୍ୱରେ 7ଟି ଆଉ ଡାହାଣ ପାର୍ଶ୍ୱରେ 3ଟି ଗେଟ୍ ଖୋଲାଯାଇଛି। ତେବେ ଅପରାହ୍ନରେ ଜଳସ୍ତର 613.58 ଫୁଟ ରହିଛି। ଉପର ମୁଣ୍ଡରୁ ସେକେଣ୍ଡ ପ୍ରତି 80,688 କ୍ୟୁସେକ ଜଳ ପ୍ରବେଶ କରୁଛି। ଉପର ମୁଣ୍ଡରୁ ଜଳ ପ୍ରବେଶ ବୃଦ୍ଧି ପାଉଥିବାରୁ ଗତକାଲି ହୀରାକୁଦ ଡ୍ୟାମ୍ ପ୍ରଥମ ବନ୍ୟା ଜଳ ନିଷ୍କାସନ ପାଇଁ ଗେଟ୍ ଖୋଲିଥିଲା। ଆଉ ଆବଶ୍ୟକ ପଡ଼ିଲେ ଯଦି ବନ୍ୟା ଜଳ ଆହୁରି ଉପର ମୁଣ୍ଡରୁ ବହି ଆସେ, ତାହେଲେ ଆହୁରି ଗେଟ୍ ଖୋଲିବାକୁ ବାଧ୍ୟ ହେବେ ହୀରାକୁଦ କର୍ତ୍ତୃପକ୍ଷ। ଆଉ ଏଥିପାଇଁ ସେମାନେ ଆଗରୁ ସୂଚନା ଦେଇଛନ୍ତି। ଏହି ସମୟରେ ସମସ୍ତେ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। ଗେଟ୍ ଖୋଲାଯାଉଛି, ଯଦି କିଏ ବିପଦରେ ପଡ଼େ ତେବେ ହୀରାକୁଦ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ।
ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। ଏଥିଯୋଗୁଁ ମହାନଦୀ ଓ ତାର ଶାଖା ନଦୀ ଗୁଡ଼ିକର ଜଳସ୍ତର ବୃଦ୍ଧି ପାଇବ। ଏଣୁ ନଦୀ ମଧ୍ୟକୁ ପ୍ରବେଶ ଓ ଅନ୍ୟାନ୍ୟ ବ୍ୟବହାର ପାଇଁ ଜନସାଧାରଣ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। କୌଣସି ଦୁର୍ଘଟଣା ପାଇଁ ହୀରାକୁଦ ନଦୀବନ୍ଧ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ।
ସମ୍ବଲପୁରରୁ ଅମଳେନ୍ଦୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।